ନକଲି କମ୍ପାନୀ, ଅସଲି ଠକେଇ, କୋଟି କୋଟିର ଟିକସ ଫାଙ୍କି। ଏ ହେଉଛନ୍ତି ଏସ୍ଆର୍ ଏଣ୍ଟରପ୍ରାଇଜେସ୍ର ମାଲିକ ସ୍ମୃତିରଞ୍ଜନ ସାହୁ। ବର୍ଷ ବର୍ଷର ଚୋର ପୁଲିସ ଖେଳ ପରେ ବାବୁ ପଡ଼ିଛନ୍ତି ଜିଏସ୍ଟି କବ୍ଜାରେ। ଛାତ୍ର, ଗୃହିଣୀ, ଡ୍ରାଇଭର, ଚାଷୀ ଓ ବେକାରୀଙ୍କ ନାଁରେ ହେଉଥିଲା ଫାର୍ମ ରେଜିଷ୍ଟ୍ରେସନ। ଗୋଟିଏ କି ଦୁଇଟି ନୁହେଁ, 14ଟି ଫେକ୍ କମ୍ପାନୀ। ଅନୁଗୁଳ, ପୁରୀ, ରାଉରକେଲା, ଭୁବନେଶ୍ୱର, ଜଗତସିଂହପୁର ଓ ଯାଜପୁର ଲୋକଙ୍କ ପରିଚୟ ପତ୍ରକୁ ନେଇ ଚାଲିଥିଲା 420। କେବଳ କାଗଜପତ୍ରରେ ଚାଲିଥିଲା କାରବାର। କୋଟି କୋଟି ଟଙ୍କାର ଆଇରନ୍ ସ୍କ୍ରାପ୍ କାରବାର ହେଉଥିଲା, ହେଲେ ପରିବହନ ହେଉଥିଲା ଦୁଇ ଚକିଆ ଓ ତିନି ଚକିଆ ଯାନରେ। 106 କୋଟିର ଜାଲ ବିଲ୍, ଆଇଟିସି ଫର୍ମ ଅପବ୍ୟବହାର କରି ଟିକସ ଚୋରି। କିଛି ବର୍ଷ ଧରି ରାଜ୍ୟ ସରକାରଙ୍କୁ ଚୂନ ଲଗାଉଥିବା ଏ ଠକ ବ୍ୟବସାୟୀ ଏବେ ରାଜ୍ୟ ଜିଏସ୍ଟି ଏନଫୋର୍ସମେଣ୍ଟ ୱିଙ୍ଗ ହାତରେ ଧରାପଡ଼ିଛନ୍ତି।
ଚିହ୍ନିଲା ପରେ ମୁଁ ତାକୁ ଡକୁମେଣ୍ଟ ସବୁ ଆମ ମାନେ ସେ ଆମଠୁ ଆସିକି ନେଲେ। କେଉଁଠୁ? ଆମ ଘରଠୁ ଆସିକି ନେଲା ପରେ ସେ ଆମ ନାଁରେ ସେ କ'ଣ କଲେ କ'ଣ ଆମେ ଜାଣିନୁ। ଆମକୁ ଜିଏସ୍ଟି ବାଲା ଯେତେବେଳେ ଇନଫର୍ମେସନ୍ ଦେଲେ ଯେ ଏମିତି ଏମିତି ହେଇଛି ତମ ନାଁରେ, ସେଇଠୁ ଆମେ ଲେଖାପଢ଼ା କଲୁ କି ସାର୍, ଆମେ ତ ଏମିତି ଜାଣିନୁ, ଆମେ ତ ଚାକିରି ପାଇଁ ଦେଇଥିଲୁ, ଆମ ଡକୁମେଣ୍ଟ ଦେଇଥିଲୁ, ତାପରେ କ'ଣ ହେଇଛି ଆମେ ତ ଜାଣିନୁ।
କି ଯେ ଏସ୍ଆର୍ ଏଣ୍ଟରପ୍ରାଇଜେସ୍ ଅଛି, ସେଟା ଗୋଟେ ଫେକ୍ ସଂସ୍ଥା, କେବଳ ଫେକ୍ ଇନଭଏସ୍ ଜେନେରେଟ୍ କରିବା ପାଇଁ ଆଉ ଆଇଟିସି, ବୋଗସ୍ ଆଇଟିସି ନେଇକି ଆଇଟିସି ମିସୟୁଜ୍ କରିବା ପାଇଁ ସଂସ୍ଥାର ଗଠନ ହେଇଛି। ଆଇଦର ମିସଲିଡ୍ କରିକେ ୟା ଲୋକଙ୍କୁ କିଛି ପ୍ରଲୋଭନ ଦେଖାଇକି ସେମାନଙ୍କଠୁ ଡକୁମେଣ୍ଟ ନେଇକି ଫର୍ମ ରେଜିଷ୍ଟ୍ରେସନ କରିଛି, ଆଉ ଫର୍ମ ଗୁଡ଼ା କେବଳ ପେପରରେ ଏକ୍ଜିଷ୍ଟ କରୁଛି।
ଏ ହେଲେ ମନୋଜ ପଟ୍ଟନାୟକ, ଢେଙ୍କାନାଳ ଏଚ୍ଡିଏଫ୍ସି ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର, ବ୍ୟାଙ୍କର 420। ବାବୁଙ୍କ କାରସାଦି ଟିକେ ଅଲଗା ପ୍ରକାରର। ଗ୍ରାହକଙ୍କ ସେବା ପାଇଁ ନିଯୁକ୍ତି ପାଇଥିବା ଏ ବ୍ୟାଙ୍କର ଜଣକ ଗ୍ରାହକକୁ ହିଁ କରିଛନ୍ତି ଟାର୍ଗେଟ। କ୍ରେଡିଟ୍ କାର୍ଡ ଫ୍ରଡ୍ କରି ଲୁଟିଛନ୍ତି ଲକ୍ଷାଧିକ ଟଙ୍କା। ବେଶ କିଛି ଦିନ ହେଲା ବେଧଡ଼କ ଚାଲିଥିଲା ଠକେଇ, ହେଲେ ଏବେ ବ୍ୟାଙ୍କର ବାବୁଙ୍କ ପୋଲ୍ ଖୋଲିଯାଇଛି। କ୍ରେଡିଟ୍ କାର୍ଡ ନଥାଇ ଜଣେ ବ୍ୟକ୍ତିଙ୍କୁ ଆସିଥିଲା 3 ଲକ୍ଷ ଟଙ୍କାର ବିଲ୍। ଅନ୍ୟ ଜଣେ ଗ୍ରାହକ କ୍ରେଡିଟ୍ କାର୍ଡ ସରେଣ୍ଡର କରିବା ପରେ ବି ତାଙ୍କ ପାଖକୁ ଆସିଛି 70,000 ଟଙ୍କାର ବିଲ୍। ଥାନାରେ ଅଭିଯୋଗ ପରେ ବନ୍ଧା ହୋଇଛନ୍ତି ଆସିଷ୍ଟାଣ୍ଟ ମ୍ୟାନେଜର।
8-10 ଦିନ ତଳେ ମୋ କତିକି ଖାଲି ବାରମ୍ବାର ଗୋଟେ ଫୋନ୍ ଆସୁଛି କି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ବାଲାନ୍ସ ଅଛି, ଏତେ ଦିଅନ୍ତୁ ଦିଅନ୍ତୁ। ମୁଁ ଭାବୁଛି ପୁରା ଫ୍ରଡ଼୍ କଲ୍ ବୋଲି ତାଙ୍କୁ ମନା କରି ଚାଲିଛି। ଫାଷ୍ଟ ସେ ମୋତେ କହିଲେ କି ଆପଣଙ୍କ 69,000 ଟଙ୍କା ଲସ୍ ହେଲାଣି।
ସେ ଜଣେ HDFC ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି। ସିଏ କ୍ରେଡ଼ିଟ୍ କାର୍ଡ଼ ଫ୍ରଡ଼୍ କରିକି ବହୁତ ଜଣ ଲୋକଙ୍କ ଠାରୁ ଏମିତି କାମ କରିଛନ୍ତି। ଏଇ ଦୁଇଟି କେସ୍ରେ ତାଙ୍କୁ ଆଜି ଆରେଷ୍ଟ କରାଇ ଫରୱାର୍ଡ଼।
କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱର ଆଲୋକ ମହାନ୍ତି ଓ ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।